ଜୟ ମା ତାରିଣୀ। ଇଂରାଜୀ ନବବର୍ଷର ପ୍ରଥମ ଏପିସୋଡ଼ରେ କଳିଙ୍ଗନଗର ସ୍କୁଲ ଫ୍ୟାମିଲିକୁ ଅଭିନନ୍ଦନ। ଏହି ଆମ ଅତି ନିଜର ସ୍କୁଲ କଳିଙ୍ଗନଗର ସ୍କୁଲ, ଯାହା ପାଇଁ ଆମ ଏଇ ଅସ୍ତିତ୍ୱ, ଯିଏ ଆମ ଅସ୍ମିତା, ଯାହା ପାଇଁ ସବୁ ଏତେ ଆୟୋଜନ, ସେ 50 ବର୍ଷ ପୂର୍ତ୍ତି କରିଛି। ପର୍ସନାଲି ମୁଁ 25 ବର୍ଷ ପରେ ଏଇ ଭୂମିରେ ପାଦ ଦେଇ ଏକ୍ସାଇଟେଡ଼ ଫିଲ୍ କରିଛି। 25 ଡିସେମ୍ବର ସକାଳ 7ଟାରେ ଯେତେବେଳେ ମୁଁ ସ୍କୁଲରେ ପହଞ୍ଚିଲି, ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ଦେଖିବାକୁ ପାଇଥିଲି। ଇଏ ସେଇ ଏରିଆ ଯେଉଁଠି ଫେମସ୍ ସ୍କୁଲ ଘଣ୍ଟି ଅଛି, କିନ୍ତୁ ପୁରୁଣା ପ୍ରଥମରୁ ତୃତୀୟ ଶ୍ରେଣୀ କ୍ଲାସରୁମ୍, ଟିଚର କ୍ୱାର୍ଟର ଯେଉଁଠି ଖିଲାର ସାର୍ ରହୁଥିଲେ, ସେ ବିଲ୍ଡିଂର ଅସ୍ତିତ୍ୱ ନାହିଁ। ଏଇଠି ଆମ ସମୟର ଫେମସ୍ ଭୂତକୋଠି, ଯାହା ଏକ ବଡ଼ ମିଷ୍ଟ୍ରି କୋଠରୀ ଥିଲା। ଏଇଠି ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ଗୃହ। ଏପଟେ ପ୍ରଥମରୁ ସପ୍ତମ ଟିଚର୍ସ ରୁମ୍ ଓ ହେଡ଼ମାଷ୍ଟର ରୁମ୍ ଥିଲା, ଯାହା ଏବେ ସେପାରେଟ୍ ହେଇଯାଇଛି। ତା ସହ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଗୃହ ମଧ୍ୟ ରହିଛି ଏପଟେ। ଆମ୍ବେଦକର କକ୍ଷ, ଏହା ଗୋଟିଏ ବଡ଼ କ୍ଲାସରୁମ୍ ଯାହାକି ଆମ ସମୟରେ ତିଆରି ହୋଇଥିଲା। ସେତେବେଳେ ଯେଉଁ ବ୍ୟାଚ୍ର ଷ୍ଟ୍ରେନ୍ଥ ବେଶୀ ଥାଏ, ସେମାନେ ଏଇ କ୍ଲାସରୁମ୍ ୟୁଜ୍ କରନ୍ତି। ଚାଲନ୍ତୁ ଏବେ ଉପର ଫ୍ଲୋର ଦେଖିବା। ଏଇଠି ଅଛି ଅଷ୍ଟମରୁ ଦଶମ ଶ୍ରେଣୀ। ତଳେ ଯେଉଁ ଆମ୍ବେଦକର କକ୍ଷ ଅଛି, ତାର ଏଟା ଛାତ। ସେଠି ଗଣେଶ ପୂଜା, ସରସ୍ୱତୀ ପୂଜା ଆଗରୁ ହେଉଥିଲା। ଏଇ ଛାତ ଉପରେ ଆଗରୁ ସାଇଡ଼୍ ୱାଲ୍ ନଥିଲା, ଏବେ ସାଇଡ଼୍ ୱାଲ୍ ସହ ଟଏଲେଟ୍ ବି ତିଆରି ହୋଇଯାଇଛି। ଛାତ ଉପରୁ ଅଫିସର କ୍ୱାର୍ଟର ଦେଖାଯାଏ। ଏହା ହେଉଛି ସ୍କୁଲ ଫିଲ୍ଡ।
ବନ୍ଧୁଗଣ, ମୁଁ ବର୍ତ୍ତମାନ ସ୍କୁଲ ବାଉଣ୍ଡ୍ରି ଭିତରେ ଅଛି। ମୋ ଦ୍ୱାରା ରଚିତ ଏକ କବିତା, ଯାହାକି ଖୁବ୍ ଶୀଘ୍ର ସ୍ମରଣିକାରେ ପ୍ରକାଶିତ ହେବାକୁ ଯାଉଛି, ତାହାକୁ ଏଠି ପାଠ କରିବାକୁ ଚାହୁଁଛି ମୋର ଅତି ପ୍ରିୟ କେଏନ୍ଏଚ୍ଏସ୍ରେ। କବିତା ହେଲା ବ୍ୟାଚ୍ 95ର ବନ୍ଧନ। ବିରହରୁ ହୁଏ ଯଦି ପ୍ରେମର ଆଭାସ, ବିରହରୁ ହୁଏ ଯଦି ପ୍ରେମର ଆଭାସ, ସେ ପ୍ରେମ ହେଲା ଯେବେ ଆମେ ନେଲୁ ଏଠି ପ୍ରଥମ ନିଶ୍ୱାସ। ଆମେ 95ର ସହପାଠୀ ଗର୍ବିତ ଆମର ଏ ସ୍କୁଲ ପାଇଁ। ଆମେ 95ର ସହପାଠୀ ଗର୍ବିତ ଆମର ଏଇ ସ୍କୁଲ ପାଇଁ। ସୁବର୍ଣ୍ଣ ଜୟନ୍ତୀର ଉତ୍ସାହ ଏବେ କେତେ ଯେ କାହିଁ। ମନେ ପଡ଼େ ଦିନେ ଆହେ ଦୟାମୟର ବିଶ୍ୱବିହାରୀର ଥିଲା ଏଠି ଗୁଞ୍ଜନ। ଯେବେ ସ୍କୁଲ ଛାଡ଼ିଲୁ କଟିଗଲା ସେସବୁର ମଧୁର ବନ୍ଧନ। ଶିକ୍ଷକମାନଙ୍କ ବେତମାଡ଼ ସହ ଗାଳିର ଥିଲା ଡର। ଏବେ ସ୍କୁଲ ଛାଡ଼ିବା ପରେ ସବୁ ଲାଗେ ନିସ୍ୱର। ଦିନେ ଖୁବ୍ ବାସୁଥିଲା ସୁନପାମ୍ପୁଡ଼ି ଆଉ ଚୁରେନର ମହକ, ଆଉ କିଛି ଏବେ ଦେଇପାରେନା ସେଇ ପୁରୁଣା କୁହୁକ। କି ସୁଆଦିଆ ସେ ବାହାଡ଼ା ମଞ୍ଜି ଛେଚି ଖାଇବାର, ନିଆରା ସେଇ ଅନ୍ତର ଡଙ୍ଗା ଏଇଠି ଭାସିବାର।
କାରଖାନାର ପୁଙ୍ଗା ଶବଦ ହେଇଗଲା ଇତିହାସ, ତା ସହ ବଦଳି ଗଲାଣି ସେ ଭୂମିର ଭୌଗୋଳିକ ବେଶ। ଗଢ଼ି ଉଠୁ ଯେତେ ବି ଘର ଧାଡ଼ିକି ଧାଡ଼ି, କେହି ସରି ହେବେନି ଆମର ସେଇ ଅତୁଳନୀୟ ପାରାବାରୀ। ଜନ୍ମ ହେଇନୁ ଗୋଟିଏ ମାଆର ଗର୍ଭରୁ, କିନ୍ତୁ 95ର ବନ୍ଧନ ଆମର ଏ ହୃଦୟରୁ। 90 ଦଶକର ସେଇ ବିକଶିତ କଳିଙ୍ଗ ନଗର ପୁନର୍ଜୀବିତ କରାଅ ହେ ପ୍ରଭୁ ତମେ ଚମ୍ପକେଶ୍ୱର। ବାସ୍ ଏତିକି। ଆଶା କରେ ଆପଣଙ୍କୁ ଏ କବିତାଟି ଭଲ ଲାଗିଥିବ।
ସ୍ମରଣିକା ଏବେ ଉପଲବ୍ଧ। ସେଥିରେ ରହିଛି 52ଟି ଗଳ୍ପ ଓ କବିତା। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ କିଛି ସ୍ମୃତି କିଛି ଅନୁଭୂତିରେ ବ୍ୟାଚ୍ 1998 ସହ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କଳିଙ୍ଗ ମନସ୍କ ରୁହନ୍ତୁ। ଜୟ ଜଗନ୍ନାଥ।